ସମସ୍ତଙ୍କୁ ନମସ୍କାର। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ, ହଁ ଆଜ୍ଞା, ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ସୁନ୍ଦରପଙ୍କା ଗ୍ରାମ ଠାରେ ଆଜି ଆମେ ପହଞ୍ଚିଛୁ। ଏଠାରେ ଟ୍ରାଇବାଲ ଡାଇସିସ୍ ତରଫରୁ ଏଠାରେ ଗସିସଭା ହେଉଛି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ବହୁତ ଗହଳି ଅଛନ୍ତି। ଏଠାରେ ଏ ଜାଗାକୁ ଆଜି ଆସୁଛନ୍ତି ଟ୍ରାଇବାଲ ଡାଇସିସ୍ର ବିଶପ, ତା ସହିତ ଅମିତ ମାଣି, ଯିଏକି ଆମର ସମସ୍ତଙ୍କର ଅତି ପ୍ରିୟ ଗାୟକ, ମଧ୍ୟ ଏ ଜାଗାରେ ଆଜି ଆସିକି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଆଜିର କାର୍ଯ୍ୟକ୍ରମରେ ଆମେ ଦେଖିବା କ'ଣ କ'ଣ ପ୍ରୋଗ୍ରାମ ଅଛି ଏବଂ ଆଶା କରିବା ଲୋକମାନଙ୍କର କିଛି ମତାମତ ନେବା ପାଇଁ। ଆପଣ ଆଜି ଆସିକି ଦେଖିଲେ ସୁନ୍ଦରପଙ୍କା ଠାରେ ଏଠି ଗସିସଭା ହଉଛି, ଏ ନେଇ ଆପଣ ଅଞ୍ଚଳବାସୀଙ୍କୁ କ'ଣ କହିବେ, କ'ଣ ପ୍ରତିଶ୍ରୁତି ଦେବେ?
ମୁଁ ଆଜି ସୁନ୍ଦରପଙ୍କା ଆସିକି ବହୁତ ଖୁସି। ଯେହେତୁ ମୁଁ ଏଇ ସୁନ୍ଦରପଙ୍କା 1998 ମସିହାରେ ମୁଁ ପ୍ରଥମେ ଆସିଥିଲି, ଚେୟାରମ୍ୟାନ୍ ଯେତେବେଳେ ଥିଲି ସେଇ ସମୟରେ ଆସିଥିଲି। ମାତ୍ର 8 ଗୋଟି ଘର ଥିଲା ଏଇଠି, ଏଠି ଘର ନଥିଲା, ଏରକମର ନୂଆରେ ବସ୍ତି ବସିଥିଲା। ସେ ଗାଁଟି ଆଜି ବହୁତ ମାନେ ପରିବର୍ତ୍ତନ ହେଇଛି। ଲୋକମାନେ ସୁନ୍ଦର ସୁନ୍ଦର ଘର କରିଛନ୍ତି, ଲୋକଙ୍କର ଆର୍ଥିକ ଦିଗରେ ବହୁତ ସଚ୍ଛଳ ହେଇଛି। ଏଗୁଡ଼ା ଦେଖିଲେ ମୋତେ ଭାରି ଖୁସି ଲାଗିଲା। ମୋତେ ଯେତେବେଳେ କହିଲେ ସଭା ବିଷୟରେ, ମୁଁ 8ଟି ଘର ଲୋକ କେମିତି କରୁଛନ୍ତି ବୋଲିକି ମୁଁ ଭାବିଲି ଏବଂ ନିଜେ ଆସିକି ଦେଖିଲି, ଏତେ ସୁନ୍ଦର ଭାବରେ ସେ ଆୟୋଜନ କରିଛନ୍ତି। ଏ ଅଞ୍ଚଳର ଲୋକମାନଙ୍କୁ ସମସ୍ତଙ୍କୁ ଡାକିକି ଆଜି ବାର୍ଷିକ ସଭା ସେମାନେ କରିବାରେ ସକ୍ଷମ ହୋଇଛନ୍ତି। ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କର ଯେଉଁ ମନୋବଳକୁ ଦୃଢ଼ କରନ୍ତୁ, ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। ସେମାନେ ଆଜି ଜଣେ ଉତ୍ତମ ବକ୍ତାକୁ ମଧ୍ୟ ପାଇଛନ୍ତି, ଜିତୁଲିମା ଆଜ୍ଞାକୁ। ସେ ଜଣେ ସୁବକ୍ତା, ତେଣୁ ସୁବକ୍ତାଙ୍କୁ ପାଇକି ଆମେ ବହୁତ ଖୁସି। ମୁଁ ବି ସୁବକ୍ତା ଜଣେ ଆସୁଛନ୍ତି ବୋଲି ତାଙ୍କ କଥାକୁ ଶୁଣିଲା ପରେ ମୁଁ ବି ଆଗ୍ରହ ପ୍ରକାଶ କରିକି ମୁଁ ଆଜି ଏ ସଭାକୁ ଆସିଛି ଏବଂ ଦେଖିଲି ଏତେ ସଂଖ୍ୟକ ଭାବରେ ଲୋକ ଜମା ହେଇଛନ୍ତି, ପେଣ୍ଡାଲରେ ଭର୍ତ୍ତି ହେଇକି ବାହାରେ ମଧ୍ୟ ଭର୍ତ୍ତି ହେଇଛନ୍ତି, ମାନେ ଲୋକ ରହିଛନ୍ତି, ଖରାକୁ ଖାତିର କରୁନାହାନ୍ତି। ତେଣୁ ଏଇଟା ହେଉଛି ଲୋକମାନଙ୍କର ଉତ୍ସାହ। ଏଇ ଅଞ୍ଚଳର ସମସ୍ତଙ୍କର ଈଶ୍ୱରଙ୍କ ଆଶୀର୍ବାଦ ରହିଛି। ତେଣୁ ସେମାନେ ଈଶ୍ୱରଙ୍କୁ ଜାଣିଥିବାରୁ ଆଜି ଖରାକୁ ଖାତିର ନ କରି ଏଇ ଧର୍ମସଭାଟିକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଏଠି ଆଜି ସକ୍ଷମ ହେଇଛନ୍ତି। ତେଣୁ ଏ ଅଞ୍ଚଳବାସୀଙ୍କୁ, ବିଶେଷ କରି ଏଇ ସୁନ୍ଦରପଙ୍କା ଗାଁ ଲୋକମାନଙ୍କୁ, ମାଣ୍ଡିପଙ୍ଗା ପାଷ୍ଟରେଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓକେ ସାର୍, ଧନ୍ୟବାଦ। କଣ କହିବେ, ସୁନ୍ଦରପଙ୍କା ଠାରେ ଗସିସଭା ହଉଛି, ଏନେଇ ଆପଣ ଏଠି ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଛନ୍ତି, ଏନେଇ କଣ କହିବେ ଅଞ୍ଚଳବାସୀଙ୍କୁ?
ଅଞ୍ଚଳବାସୀଙ୍କୁ ମୋର ଅଭିନନ୍ଦନ। ସୁନ୍ଦରପଙ୍କା ଗାଁର ସବୁ ଭାଇ ଭଉଣୀଙ୍କୁ, ଉପସ୍ଥିତ ଖ୍ରୀଷ୍ଟୀୟ ପ୍ରେମୀମାନଙ୍କୁ ସମସ୍ତଙ୍କୁ ମୋର ଏଇ ପର୍ବ ଉପଲକ୍ଷେ ଅଭିନନ୍ଦନ ରହିବ। ଆଉ ଯେଉଁ ଆଗାମୀ ଦିନରେ ଯେଉଁ ଇଷ୍ଟର ପର୍ବ ହେଉଛି, ସେଟା ପାଇଁ ଏକ ପ୍ରସ୍ତୁତି ଆଉ ଈଶ୍ୱରଙ୍କ ଅନୁଗ୍ରହ ଏ ଗାଁ ପାଇଁ, ଏ ମଣ୍ଡଳୀ ପାଇଁ, ଅଞ୍ଚଳ ପାଇଁ, ଏ ଜିଲ୍ଲା ପାଇଁ ସବୁ ହଉ, ସେତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ।
ଦର୍ଶକ ବନ୍ଧୁ, ଆଜିର ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ପାଖାପାଖି ସେହି 4000ରୁ 5000 ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁ ଭାଇ ଓ ଭଉଣୀମାନେ ଆଜିର ଏହି ସୁନ୍ଦରପଙ୍କାର ଯେଉଁ ବାର୍ଷିକ ଗସିସଭାରେ ସେମାନେ ଯୋଗଦାନ ଦେଇଥିଲେ। ଗ୍ରୀଷ୍ମର ପ୍ରବାହ ଯେତେ ଉତ୍ତପ୍ତ ଥିଲେ ମଧ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁ ଭାଇ ଭଉଣୀମାନେ ଏଠାରେ ସେମାନେ ଶାନ୍ତି ସହକାରେ ସେମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ହାଟ ବଜାର ପସରା ସହିତ ଏଠାରେ ଜନଗହଳି ପ୍ରବଳ ମାତ୍ରାରେ ଦେଖିବା ପାଇଁ ମିଳିଥିଲା। ଆପଣମାନେ ଦେଖିପାରୁଛନ୍ତି ଏହି ଭିଜୁଆଲଟି, ଯାହାକି ସୁନ୍ଦରପଙ୍କାଠାରେ ବାର୍ଷିକ ଗସିସଭା ଚାଲିଥିଲା। ଆଜିର ଭିଜୁଆଲ ସହିତ ସୁନ୍ଦରପଙ୍କା ଗ୍ରାମରୁ ଅନୁଗ୍ରହ ନ୍ୟୁଜ୍।